ଅକ୍ସିଜେନ୍ ଲାଗି ଇହାଦେ କେତେ କଥା। ଇ ଅକ୍ସିଜେନ୍ ଲାଗି ଏକା ଇହାଦେ ହସପିଟାଲ ମାନେ ବି କାନ୍ଦି ପକଉଛନ୍। ଦରକାରନୁ କମ୍ ଅକ୍ସିଜେନ୍ରେ ଇହାଦେ ହସପିଟାଲ ମାନେ ଚାଲୁଛେ। ଦରକାରନୁ କମ୍ ଅକ୍ସିଜେନ୍ ଲାଗି ଇହାଦେ ନିଜର ଲୁକଙ୍କର ଆଏଁଖ୍ ସାମ୍ନାନେ ଜୀବନ ପଲେଇ ଯାଉଛି। କରୋନା ବିରୋଧନେ ପୁରା ଦେଶନେ ଇହାଦେ ଲଢ଼େଇ ଚାଲିଛେ। ଆର୍ ଇହାଦେର ପରିସ୍ଥିତିନେ ଯେନ୍ଟା ସବୁନୁ ଜରୁରୀ ରହୁଛେ, ସେଟା ହେଲା ପ୍ରଶ୍ୱାସ ଆର୍ ନିଶ୍ୱାସର ସଂଘର୍ଷକେ ଦୂର କରବାର, ସେଟା ବି ଜଲ୍ଦି ଜଲ୍ଦି। ଜୁହାର, ଆପଣମାନଙ୍କୁ ଆଜିର ଭିଡ଼ିଓକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭାବବାର କଥା ଇଟା ଯେ ଇଟା ସେ ଭାରତ ଆଏ ଯେନ୍ ଭାରତ ସବୁବେଲେ ଦରକାରନୁ ଅକ୍ସିଜେନ୍ ଉତ୍ପାଦନ କରିଥିସି। ହେଲେ କରୋନାର 2 ନମ୍ବର ଲହରନେ ଭାରତ କେନ୍ତା କରି ଅକ୍ସିଜେନର ସଙ୍କଟନେ ଫସିଗଲା? ସାଧାରଣ ଲୋକଙ୍କର ପାଖକେ ଅକ୍ସିଜେନ୍ କାଁ ହେଲା ଯେ ପହଞ୍ଚି ନାଇଁ ପାରବାର? କରୋନା ବାଗିର ମହାମାରୀନେ ଆମର ବ୍ୟବସ୍ଥାର ଅକ୍ସିଜେନ୍ ଲେଭେଲ କେନ୍ତା ତଲକେ ପଲେଇଗଲା? କେନ ଅସୁବିଧା ରହିଲା? ଅକ୍ସିଜେନ୍ କେନ ଅଟକି ଯାଇଛି? ହସପିଟାଲ ମାନଙ୍କୁ ଅକ୍ସିଜେନ୍ ପହଞ୍ଚାବାର ପ୍ଲାନ୍ କାଣା ଅଛି? କାଣା କଲେ ଅଟକି ଯାଉଥିବାର ହାର୍ଟବିଟ୍ କେ ସମ୍ଭଲା ଯାଇପାରବା? ଏନ୍ତା କେତେଟେ ପ୍ରଶ୍ନ। ଇହାଦେ ସଭେ ସବୁଆଡ଼େ ଲାଗିଛନ୍ ଯେ ଇ ଯେନ୍ ଅକ୍ସିଜେନର ଅସୁବିଧାଟା ଦେଖବାର୍କେ ମିଲୁଛେ, ସେଟାକେ ଦୂର କରବାର୍ ଲାଗି। ସେ ହିସାବେ ଦେଖମା ଯଦି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସପିଟାଲନେ କରାହେଇଛେ ଅକ୍ସିଜେନ୍ ପ୍ଲାଣ୍ଟ। ହସପିଟାଲର 30ଟା ଆଇସିୟୁ ଆର୍ 10ଟା ଜେନେରାଲ ବେଡ୍କେ ପାଇପଲାଇନ୍ନେ ଅକ୍ସିଜେନ୍ ସପ୍ଲାଏ ହଉଛେ। ଆଘନୁ ଅଲଗା ଅଲଗା ୱାର୍ଡକେ ଅକ୍ସିଜେନ୍ ସିଲିଣ୍ଡର ନେବାର ଆନବାର କରବାର ନେ ବନେ ଅସୁବିଧା ହଉଥିଲା। ଏବେ ବେଡ୍ ନେ ହିଁ ପାଇପଲାଇନ୍ ନେ ରୋଗୀଙ୍କୁ ଅକ୍ସିଜେନ୍ ମିଲବା, ଯେନ୍ଟା କି ସିରିୟସ୍ କରୋନା ରୋଗୀଙ୍କର ଲାଗି କାମେ ଲାଗବା। ସେନ୍ତା ସିଆଡ଼େ ଫେର୍ 25ଟା ଭେଣ୍ଟିଲେଟର ବି କାମ କରବା ବୋଲିକରି ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍। ଆର୍ କାଣା କହିଛନ୍ କଲେକ୍ଟର, ଶୁଣମା।
କୋଭିଡ ସିଚୁଏସନ୍ ଚାଲିଥିଲା, ସେତେବେଳେ ପେସେଣ୍ଟକୁ ମଧ୍ୟ ସିଫ୍ଟିଂ କରିବାର ଲାଗି ଆମେ ଗୋଟେ ପ୍ରପର ପ୍ଲାନିଂ ଗୋଟେ କରାଯାଇଥିଲା। ଏବଂ ଆଜି ଯେଉଁ ମେଗା ପାଇପ୍ ଲାଇନ୍ ସିଷ୍ଟମ ଯେଉଁଟା ଅଛି, ପ୍ରତ୍ୟେକ ୱାର୍ଡ ଇନକ୍ଲୁଡ଼ିଂ ଆମର ଯେଉଁ କୋଭିଡ ଆଇସୋଲେସନ୍ ଯେଉଁଟା ଅଛି, ସେଠିକୁ ମଧ୍ୟ କନେକ୍ଟ କରାଗଲା। ସେଥିରେ ଆମର କୋଭିଡ ନୋଡାଲ ଅଫିସର ମଧ୍ୟ ଅଛନ୍ତି। ଇଟ୍ will definitely help ଯେ ଆମର ଯେଉଁ ପେସେଣ୍ଟ ର ଭେଣ୍ଟିଲେଟର ମଧ୍ୟ ଭଲ ଭାବରେ ସେଗୁଡ଼ା କାମ କରିପାରିବ। ତାପରେ ଗୋଟେ ଯେଉଁ ବହୁତ ସମୟରୁ ଯେଉଁ ଆସୁଥିଲା ଯେ ଆଟେଣ୍ଡାଣ୍ଟ ମାନେ ପେସେଣ୍ଟ କେୟାର କମ୍ ବେଶୀ ନେଇପାରୁନଥିଲେ, କାହିଁକି ସେମାନେ ସିଲିଣ୍ଡର ବୋହିବା ଏସବୁ କାମ ମଧ୍ୟ ତାଙ୍କର ଥିଲା, ସେଟା ମଧ୍ୟ 100% that load will be completely reduce. ଗୋଟେ କଣ୍ଟିନ୍ୟୁଅସ୍ ପ୍ରେସରରେ ଅକ୍ସିଜେନ୍ ମଧ୍ୟ ମିଳିପାରିବ। ଆଉ ଦ୍ୟାଟ୍ ତାର filtering and everything that will also be centrally taken care of. ଆଉ ବହୁତ କମ୍ ସମୟରେ ଆମେ ଏଟା ବି ମଧ୍ୟ ଭାବୁଛୁ ଯେ ଆଉ ଗୋଟେ ଯେଉଁ ଆଇସିୟୁ ମଧ୍ୟ ଅଛି, ସେଥିରେ ବି ଖୁବ୍ ଶୀଘ୍ର ତାକୁ ବି କନେକ୍ଟ କରିବା ଏଇ ପାଇପଲାଇନ୍ ସିଷ୍ଟମରେ, ସୋ that ଯେଉଁ ଭେଣ୍ଟିଲେଟର ସିଷ୍ଟମ ଯେଉଁଟା ଅଛି ଆଉ କୋଭିଡରେ ଯେଉଁ ଅକ୍ସିଜେନର ରିକ୍ୱାରମେଣ୍ଟ ରହୁଛି, ସେଟା ବହୁତ ଭଲ ଭାବରେ ସୁରୁଖୁରୁ ଭାବରେ ଚାଲିପାରିବ। ଆପଣ ଦେଖନ୍ତୁ, ସେଟା MGPS ଯେଉଁଟା ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ OSMCL ତରଫରୁ ଏଟାକୁ ଫଣ୍ଡ କରାଯାଇଛି ଏବଂ ଆମର CMRF ଫଣ୍ଡରୁ ମଧ୍ୟ ତାର ଯେଉଁ ଏକ୍ସଟ୍ରା ଯେଉଁ ପୋର୍ସନ୍ ଯେଉଁଟା ଲଗା ହେଇଛି ମେନଲି ଆଇସୋଲେସନ୍ ୟୁନିଟ୍ଟାକୁ, ସେଟା ମଧ୍ୟ ଆମେ CMRF ତରଫରୁ ଫଣ୍ଡିଂ ମଧ୍ୟ କରାଯାଇଛି। ଆଜିକା ଡେଟ୍ରେ ଦେଖନ୍ତୁ, ଅଲରେଡ଼ି ଆମର 10 ICU, 10 HDU BBMCHରେ ଚାଲିଥିଲା। ଆଉ ଯେଉଁ 30 ବେଡେଡ୍ ଯେଉଁ ଆଇସୋଲେସନ୍ ୟୁନିଟ୍ ଅଛି, ସେଥିରେ ମଧ୍ୟ ଆପଣ ଦେଖିଲେ 25 ନମ୍ବର ଭେଣ୍ଟିଲେଟର ମଧ୍ୟ ଆଜିଠୁ ଆରମ୍ଭ ହେଇଯିବ। ତା ଛଡ଼ା by tomorrow, day after tomorrow କିମ୍ସରେ ମଧ୍ୟ 40 ବେଡ୍ ICU ବଢ଼ିବାର ମଧ୍ୟ ଆମେ ଯୋଜନା ରଖିଛୁ ଏବଂ ଆରମ୍ଭ କରିବୁ।
କରୋନା କାଲନେ ଅକ୍ସିଜେନ୍ ମିଲବାରଟା ଏକା ଗୁଟେ ସଂଘର୍ଷ ହେଇଯାଇଛି। ସଙ୍କଟନେ ଅଛେ ଗୁଟେ ଗୁଟେ ସେକେଣ୍ଡ। ଆଜିର ସମୟାନେ ଭାରତନେ ଅକ୍ସିଜେନ୍ ଖୁଜବାକେ ପଡୁଛେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।